ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବିନା ଗୁଡ଼ କିମ୍ବା ଚିନିରେ ଆମ୍ବ ଆଚାର ବା ଖଟା। ଆପଣ ବର୍ଷେରୁ ଅଧିକ ଦିନ ମଧ୍ୟ ସାଇତିକି ରଖିପାରିବେ ଆଉ ବର୍ଷେ ଯାଏଁ ଆପଣ ଏହାକୁ ଏନ୍ଜୟ ମଧ୍ୟ କରିପାରିବେ। ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ, ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିଦେବେ। ତ ଚାଲନ୍ତୁ ଦେଖିନେବା ଆଜିର ଏ ରେସିପି। ପ୍ରଥମେ ଆମ୍ବକୁ ଧୋଇ ନେବେ, ତାପରେ ଏପରି ଶୁଖିଲା କପଡ଼ା ସାହାଯ୍ୟରେ ପୋଛିଦେବେ। ଏଇଠି ଆମ ପୁଅ ପୋଛୁଛି, କହିଲା ମୁଁ ପୋଛିବି। ମୁଁ ଭାବିଲି ସବୁବେଳେ ତ ମୁଁ ପୋଛୁଛି, ଏବେ ସିଏ ପୋଛୁଛି, ଦେଖନ୍ତୁ। ଏଠି ଗୋଟେ ଗୋଟେ କରିକି ପୋଛିକି ରଖା ହେଇଯାଇଛି। ତାକୁ ଫ୍ୟାନ୍ ତଳେ ରଖିଦେବା କିଛି ସମୟ ପାଇଁ।
ଫ୍ୟାନ୍ ତଳେ ରଖିଦେବି ମୁଁ।
ଓମ୍ ରଖିଦେବ ଫ୍ୟାନ୍ ତଳେ। ଫ୍ୟାନ୍ ତଳେ କିଛି ସମୟ ରଖି ସାରିଲା ପରେ, ଶୁଖିଯିବା ପରେ ମୁଁ ଏହିପରି ଖଣ୍ଡ କରି ନେଇଛି। ତାପରେ ଏଇଠି ଏକ ଡବାକୁ ମୁଁ ବାହାର କରିନେଇଛି ସୁବିଧା ହେବା ପାଇଁ। ଏଇଠି ଗୋଟେ ଚାମଚ ଲୁଣ ଦେଇଦେଲି। ତାପରେ ଏଇଠି ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇକି ଆମେ ଏବେ ଉପର ତଳ କରିକି ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ଏଠି କଭର୍ ଦେଇକି 5ରୁ 6 ଘଣ୍ଟା ପାଇଁ ଏହିପରି ଛାଡ଼ିଦେବା। ଏବେ ଏଇଠି 6 ଘଣ୍ଟା ହେଇଗଲା ପରେ ଏବେ ଏଇଠି ଖରା ପଳେଇ ଆସିଛି। ଏଇଟା ସକାଳ ସମୟର ସୁଟ୍ ଏଇଟା। ଏବେ ଏଇଠି କଭର୍ ବାହାର କରିଦେବା ଆଉ ଆମ୍ବରୁ ମଧ୍ୟ ପାଣି ବାହାରି ଯାଇଛି, ଆମେ ଯେହେତୁ ଲୁଣ ହଳଦୀ ଦେଇଥିଲେ। ତାପରେ ଏକ ଜାଗାକୁ ମଧ୍ୟ ଆମେ ବାହାର କରିନେବା। ଏବେ ଏଇଠି ଆମେ ଏହିପରି ଥାଳିକୁ ବାହାର କରିନେବା। ଆପଣ କପଡ଼ା ଉପରେ ବା ପ୍ଲାଷ୍ଟିକ୍ ଯଦି ଅଛି ଜରି, ତା ଉପରେ ମଧ୍ୟ ଶୁଖାଇ ପାରିବେ। ଯେଉଁଥିରେ ଆପଣ ସୁବିଧା ହେଉଛି ଶୁଖାନ୍ତୁ। ଖରାରେ ଏଇଠି ଆମେ ଗୋଟେ ଘଣ୍ଟା ରଖିଦେବା, ନହେଲେ ଆପଣ ଫ୍ୟାନ୍ ତଳେ ମଧ୍ୟ ରଖିପାରିବେ। ଏବେ ଏଠି ତେଲ ରଖିଦେଇଛି, ସୋରିଷ ତେଲ। ଏବେ ଏଠି ମୁଁ 200 ml ତେଲ ନେଇଛି। ତେଲ ଭଲ ଭାବରେ ଗରମ ହେବା ଯାଏଁ, ଆମେ ଧୂଆଁ ଉଠିଲା ଯାଏଁ ଗରମ କରିବା। ଏବେ ଏଠି ତେଲ ଭଲ ଭାବରେ ଗରମ ହେଇଯାଇଛି, ଧୂଆଁ ଉଠିବା ମଧ୍ୟ ଷ୍ଟାର୍ଟ ହେଇଯାଇଛି। ଏବେ ଏଠି ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବା, ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଏଠି ଗୋଟେ ଘଣ୍ଟା ଆମର ଖରାରେ ଶୁଖିଯାଇଛି। ଖରାରେ ହେଉ କିମ୍ବା ଆପଣ ଫ୍ୟାନ୍ ତଳେ ମଧ୍ୟ ଶୁଖେଇ ପାରିବେ। ତାପରେ ଏଇଠି ମୁଁ ଏକ ଜାଗାକୁ ବାହାର କରି ନେଇଛି। ତାପରେ ଏଇଠି କଞ୍ଚା ଲଙ୍କା ଆଉ ଅଦା ଦେଇଦେବା। ଆପଣ ଏହି ଜାଗାରେ ରସୁଣକୁ ମଧ୍ୟ ଦେଇପାରିବେ। ଏଇଠି ଲଙ୍କା ଗୁଣ୍ଡ ଆଉ ଏଇଠି କଲର୍ ଲଙ୍କା ଗୁଣ୍ଡ ମଧ୍ୟ ମୁଁ ଦେଇଦେଉଛି, ଯେଉଁଟାକି ରାଗ ନଥାଏ, ଖାଲି କଲର୍ ପାଇଁ ହିଁ ଦିଆଯାଏ। ତାପରେ ଏଇଠି ଆଚାର ମସଲା ମୁଁ ଦେଇଦେଉଛି 2 ଚାମଚ। ଆପଣଙ୍କ ପାଖରେ ଯେଉଁ ଆଚାର ମସଲା ଅଛି, ଆପଣ ଦେଇପାରନ୍ତି। ମୁଁ ଆଗରୁ ଆଚାର ମସଲା ରେସିପି ସେୟାର କରିଦେଇଛି, ଆପଣମାନେ ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ଯାଇକି ଦେଖିପାରିବେ। ଏବେ ଏଠି ଲୁଣ ଆଉ ସୋରିଷ ତେଲ ଥଣ୍ଡା ହେଇଯାଇଛି, ଦେଇଦେଲେ। ତାପରେ ଏଇସବୁକୁ ଆମେ ଏବେ ମିକ୍ସ କରିଦେବା। ବହୁତ ସହଜ ଆଉ ଘରେ ଥିବା ସାମଗ୍ରୀରେ ଆମେ ବହୁତ ସହଜରେ ଏହି ଆମ୍ବ ଆଚାର ବନେଇ ପାରିବା। ଯେଉଁମାନେ ମିଠା ଖାଇବାକୁ ପସନ୍ଦ କରୁନାହାନ୍ତି, ଚଟପଟା ଖାଇବାକୁ ପସନ୍ଦ କରୁଛନ୍ତି, ଏହାକୁ ଅତି ସହଜରେ ଆପଣ ବନେଇ ପାରିବେ। ଏହିସବୁକୁ ମିଶାଇ ସାରିଲା ପରେ ଏକ ଡବା ହେଉ କିମ୍ବା କାଚ ଜାର୍ ହେଉ, ତା ସହିତ ଖରାରେ 6ରୁ 7 ଦିନ ଡବା ସହିତ ଶୁଖେଇ ନେବେ। ଏବେ ଏଇଠି ଦେଖନ୍ତୁ, 7 ଦିନ ପରେ ଆଚାର ଆମର ରେଡ଼ି ହେଇଯାଇଛି। ଆଉ ଏହି ଆଚାର ରେସିପି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ଯଦି କେବେ ଟ୍ରାଏ କରିନାହାନ୍ତି, ନିଶ୍ଚିତ ଟ୍ରାଏ କରନ୍ତୁ। ତ ରହୁଛି, ଦେଖାହେବା ଆଉ ଗୋଟେ ନ୍ୟୁ ଭିଡ଼ିଓ, ନ୍ୟୁ ରେସିପି ସହିତ। Thank you.